ଯେ ଟାଟା ଠୁ କେତେ ଖାଇଛ, କେତେ ନେଇକିରି କମ୍ପାନୀ ପ୍ରେମ ଚଲେଇଛ? ତମେ ତ କମ୍ପାନୀ ଚଲେଇବା, ଆମେ ତାହେଲେ ବଞ୍ଚିବୁ କେମିତି? ଓଡ଼ିଶାବାସୀଙ୍କ ଉପରେ ବିଜୁଳି ଦରର ବୋଝ ବର୍ତ୍ତମାନ ଲଦି ଦିଆଯାଇଛି। ଓଡ଼ିଶା ଗୋଟେ ବିଦ୍ୟୁତ ଉତ୍ପାଦନକାରୀ ବଳକା ରାଜ୍ୟ। ଆମ ରାଜ୍ୟ ବିଜୁଳି ବିକୁଛି ଛତିଶଗଡ଼କୁ। ଛତିଶଗଡ଼ରେ ପ୍ରତି ୟୁନିଟ୍ ପ୍ରଥମରୁ 1ରୁ 50 ୟୁନିଟ୍ ହେଲା ତ 1 ଟଙ୍କା, 50ରୁ 200 ୟୁନିଟ୍ ପର୍ଯ୍ୟନ୍ତ ଟଙ୍କେ 70 ପଇସା, 200ରୁ 400 ଏବଂ ତାଠୁ ଅଧିକ ହେଲେ ଟଙ୍କେ 80 ପଇସା। ଏବଂ ଦିଲ୍ଲୀ ବାହାରୁ କିଣିକିରି ବିଜୁଳି ଆମଠୁ କିଣିକି ଦିଲ୍ଲୀ ମଧ୍ୟ 200 ୟୁନିଟ୍ ଛାଡ଼ କରିଛି। 200ରୁ 400 ତାଙ୍କର 4 ଟଙ୍କା 70 ପଇସା। ତାହେଲେ ଏଇଥିରୁ ଚିନ୍ତା କରନ୍ତୁ, ଓଡ଼ିଶାରେ କ'ଣ 1ରୁ 50 ହେଲା 3 ଟଙ୍କା, 50ରୁ 100 ହେଲା 4 ଟଙ୍କା 70 ପଇସା, 100ରୁ 200 ହେଲା 5 ଟଙ୍କା 80 ପଇସା, 200ରୁ 400 ଏବଂ ତଦୁର୍ଦ୍ଧ୍ୱ ହେଲେ 6 ଟଙ୍କା 80, 7 ଟଙ୍କା 80, 8 ଟଙ୍କା। କ'ଣ ପାଇଁ? ଆମେ ତ ବିଜୁଳି ବିକୁଛୁ, ଆପଣ ଟାଟାକୁ କାହିଁ 25 ବର୍ଷ ପାଇଁ ଦେଇଦେଲେ? କେତେ ଟଙ୍କା ଖାଇକି ଟାଟାକୁ ଦେଇଛନ୍ତି, ତାର ସିବିଆଇ ତଦନ୍ତ ଦାବି କରୁଛୁ। ଆହୁରି ଦୁଃଖର ବିଷୟ, ଟାଟା ଏବେ କହିଲାଣି ଆମେ ସିମ୍ କାର୍ଡ ଭଳିଆ ରିଚାର୍ଜ କରିଦେବୁ। ଆପଣ ଯଦି ମୋବାଇଲରେ କାର୍ଡ ପକାଉଛନ୍ତି, ବିଜୁଳି କାର୍ଡ ପକେଇବେ, ରାତି ଅଧରେ ଯଦି କାର୍ଡ ସରିଗଲା ତାହେଲେ ବିଜୁଳି ସରିଗଲା, ପୁଣି କାର୍ଡ ରିଚାର୍ଜ ହେଲେ ବିଜୁଳି ଆସିବ। ସାରା ଭାରତ ବର୍ଷରେ ଏମିତି କୋଉଠି ହେଇନି। ଏଭଳି ଦୟନୀୟ କଷ୍ଟ ଆମକୁ ଦେଇଥିବାରୁ ଦିବ୍ୟ ଶଙ୍କରଙ୍କର ବହିଷ୍କାର ଦାବି କରୁଛୁ। ଆଜି 4.5 କୋଟି ଓଡ଼ିଆଙ୍କର ଲୁହ ପଡ଼ିଥିବାରୁ ଦିବ୍ୟ ଶଙ୍କର ଆଜି ଧର୍ଷଣକାରୀ, ହତ୍ୟାକାରୀ ରୂପେ ପରିଚିତ ହେଲେ। ନିର୍ମଳ ଭାବମୂର୍ତ୍ତି ରଖିଥିବା ମିଶ୍ର, ତମେ ଆଜି ହତ୍ୟାକାରୀ ହେଇଗଲେ ଏଇଥିପାଇଁ। ଇଏ ହେଲା ସମସ୍ତଙ୍କର ଲୁହର କଥା। ଓଡ଼ିଶାବାସୀ କାନ୍ଦୁଛନ୍ତି, ଯେମିତି ପେଟ୍ରୋଲ ଡିଜେଲ ପାଇଁ ଭାରତବାସୀ କାନ୍ଦୁଛନ୍ତି, ସେମିତି ବିଜୁଳି ପାଇଁ ଓଡ଼ିଶାବାସୀ କାନ୍ଦୁଛନ୍ତି। ତେଣୁକରି ହତ୍ୟାକାରୀ, ଧର୍ଷଣକାରୀ, ବିଜୁଳି ସବୁ ଦର ବର୍ଦ୍ଧିତକାରୀ ଦିବ୍ୟ ଶଙ୍କରଙ୍କୁ ବର୍ତ୍ତମାନ ତାଙ୍କର ବହିଷ୍କାର ଦାବି ହଉ, ଏ ଘଟଣାର ସିବିଆଇ ତଦନ୍ତ ହଉ। ଯେ ଟାଟା ଠୁ କେତେ ଖାଇଛ, କେତେ ନେଇକିରି କମ୍ପାନୀ ପ୍ରେମ ଚଲେଇଛ? ତମେ ତ କମ୍ପାନୀ ଚଲେଇବା, ଆମେ ତାହେଲେ ବଞ୍ଚିବୁ କେମିତି? ଶିଳ୍ପପତି, ହୋଟେଲ ବାଲା, ସରକାରୀ ଅଫିସ, ସରକାରୀ କାର୍ଯ୍ୟାଳୟ ଏବଂ ବିଭିନ୍ନ ପ୍ରତିପତ୍ତିଶାଳୀ ରାଜନୈତିକ ନେତାଙ୍କ ଉପରେ ଶହ ଶହ କୋଟି ଟଙ୍କା ବାକି ଅଛି। ମାଡ଼ ଖାଉଛି କିଏ ନା ଗରିବ ଖଟିକିଆ ସାଧାରଣ ଜନତା, ଯିଏ ଘରେ ଯୋଡ଼େ ବଲ୍ ଜାଳୁଛି, ଗୋଟେ ଫ୍ୟାନ୍ ଜାଳୁଛି, ଟିକେ ଗରିବଟା ଚଳି ଯାଉଛି। 100 ଟଙ୍କାଟା ଆଜି କରିଦେଲେ 10,000। ଯାହାର 500 ଟଙ୍କା ଥିଲା ସିଏ ହେଇଗଲା 20,000। ଲକ୍ଷ ଲକ୍ଷ ଟଙ୍କା ଫଲ୍ସ ବିଲ୍ ନଦେଲେ ଗୁଣ୍ଡାମି କରୁଛନ୍ତି। 15-20 ଜଣ ଘରେ ବସିକିରି ଲଢ଼େଇ କରିକି ମାରୁଛନ୍ତି, ସେଥିପାଇଁ କେସ୍ ମଧ୍ୟ ହେଇଛି। ତେଣୁ ଏ ବିପଦରୁ ଆମକୁ ରକ୍ଷା କରିବା ପାଇଁ ଓଡ଼ିଶାବାସୀକୁ ଆମେ ନିବେଦନ କରୁଛୁ, ସିଂହଦ୍ୱାର ସବୁ ରାଜନୈତିକ ଦଳକୁ ଆହ୍ୱାନ କରୁଛୁ, ଏ ଲଢ଼େଇ ସାଧାରଣ ଲୋକର ଲଢ଼େଇ, ଚାଷୀ, ମୂଲିଆ, ଗରିବ ଖଟିଖିଆର ଲଢ଼େଇ। ଏ ଲଢ଼େଇକୁ ସମସ୍ତେ ସାମିଲ ହୁଅନ୍ତୁ, ଏ ଲଢ଼େଇକୁ ଆଗକୁ ନିଅନ୍ତୁ। ବ୍ୟାପକ ଜନ ଆନ୍ଦୋଳନ କରିବା ପାଇଁ ବିନମ୍ର ପ୍ରାର୍ଥନା କରିବା ସହ ବିଜୁଳି ଚୋର ଦିବ୍ୟ ଶଙ୍କର ମୁର୍ଦାବାଦ, ଧର୍ଷଣକାରୀ, ହତ୍ୟାକାରୀ ଦିବ୍ୟ ଶଙ୍କରକୁ ଗିରଫ କରିବା ଆମର ଦାବି।
ଆମର ଦାବି।